ଦେଖୁଛନ୍ତି ସବୁବେଳେ ସବୁ ଜାଗାରେ ଆପଣମାନଙ୍କ ସେବାରେ ଲେଖିବ କହିବ ଏଲକେଟିଭି।
ଆପଣମାନେ ଦେଖୁଛନ୍ତି ଲେଖିବ କହିବ ଏଲକେ ଟିଭି। ଏଲକେ ଟିଭିରୁ ଆପଣମାନଙ୍କୁ ପୁରୀରୁ ସ୍ୱାଗତ। ଆଜି ଆମେ ଏମିତି ଏକ ଜାଗାରେ ଅଛେ, ଯେଉଁଟାକି ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଯେଉଁଟାକି ଆମ ରାଜ୍ୟ ଡ୍ରାଇଭର ସଂଘ ଏକ ରାଷ୍ଟ୍ରୀୟ ଡ୍ରାଇଭର ସଂଘର ଦିବସ ଉପରେ ଆକୁ ପାଳନ କରିବାକୁ ଯାଉଛନ୍ତି, କିନ୍ତୁ ସରକାର ଏହାକୁ ସ୍ୱୀକୃତି ଦେଇନାହାନ୍ତି। ତ ଆଜି ଆମେ ଯେଉଁ ଜାଗାରେ ଅଛେ, ପୁରୀ ସାତପଡ଼ା ରାସ୍ତାର ଗିରଳ ଛକରେ, ଯେଉଁଟାକି ବ୍ରହ୍ମଗିରି ଡ୍ରାଇଭର ସଂଘ, ଏଠାରେ ତାଙ୍କର ବ୍ରହ୍ମଗିରିର ଡ୍ରାଇଭର ସଂଘମାନେ ଏକ ବାଇକ୍ ରାଲି କରିକିରି ଗିରଳ ଛକଠାରୁ ସୁନାମୁହିଁ ଯାଏଁ ଯିବେ, ଯେଉଁଟାକି ତାଙ୍କର ଦାବି ହେଉଛି ଆଜିର ଦିନକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରାଯାଉ। ଆମ ସହିତ ଅଛନ୍ତି ବ୍ରହ୍ମଗିରି ଡ୍ରାଇଭର ସଂଘର ସଭାପତି। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ଗୋପବନ୍ଧୁ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକର ସଭାପତି ରୂପେ କାର୍ଯ୍ୟରତ।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ରାଲି କରାହେଉଛି, ବାଇକ୍ ରାଲି କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଯାହାକି ଆମର ଡ୍ରାଇଭର ସମାଜରେ ଆଜି ଗୋଟିଏ ଆମର ଦିବସ ଆମେ ପାଳନ କରିଛୁ, ଯାହାକି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ। ତାକୁ ଏପର୍ଯ୍ୟନ୍ତ ଆମକୁ ସରକାର ସ୍ୱୀକୃତି ଦେଇନାହାନ୍ତି ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ। ସେଥିଯୋଗୁଁ ଆମ ଦିବସକୁ ଆମେ ନିଜେ ପାଳନ କରିବା ପାଇଁ ଆଜି କିଛି ଆମେ କାର୍ଯ୍ୟକ୍ରମ ନେଇଛୁ ବା ବାଇକ୍ ଶୋଭାଯାତ୍ରା, ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସେଥିରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ସାହାଯ୍ୟ ସହଯୋଗର କାର୍ଯ୍ୟ ମଧ୍ୟ ରଖାଯାଇଛି। ସେଇ ଭିତରେ ଏହି ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଇଛି, ଯାହାକି ଆମେ ତ ସରକାରଙ୍କୁ ଅବଗତ କରେଇଥିଲୁ। ସରକାର ତ ସେ ଭିତରେ ଆମର ପରିବର୍ତ୍ତନ ହେଇଛନ୍ତି। ସେଥିରେ ଆମର ଗୋଟିଏ ଦାବି ପୂରଣ ହେଇଛି, ଅନ୍ୟ ଦାବି ଗୁଡ଼ିକ ଉପରେ ଆଲୋଚନା ମଧ୍ୟ ଆମର ଚାଲିଛି। ଯଦି ଆଗାମୀ ଦିନରେ ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ମଧ୍ୟ ରାସ୍ତାରେ ଆଉ ଗାଡ଼ି ଚଲେଇବୁ ନାହିଁ।
ମଝିରେ ସରକାର ଘୋଷଣା କରିଥିଲେ ଯେ ଯେକୌଣସି ଗାଡ଼ି ମାଡ଼ ହେଲେ ବି ଡ୍ରାଇଭର, ଚାରିଚକିଆ ଡ୍ରାଇଭରର ଦୋଷ। ଏହା ପରେ ଆପଣ ବି ବିରୋଧ କରିଥିଲେ ଏବଂ ଷ୍ଟ୍ରାଇକ୍ ବି କରିଥିଲେ, ଆନ୍ଦୋଳନ ବି କରିଥିଲେ। ତ ୟା ଉପରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆ ଉପରେ ଆମର ମଧ୍ୟ ତା ଉପରେ ମଧ୍ୟ ଆମର ବି ଷ୍ଟ୍ରାଇକ୍ କରାଯାଇଥିଲା। ଷ୍ଟ୍ରାଇକ୍ କଲା ଭିତରେ ସେଇ ଯେଉଁ କେସ୍ଟି ଆମର ଆଲୋଚନା କରିଥିଲେ ସରକାର, ଯାହାକି ଯଦି ଡ୍ରାଇଭର ମାଡ଼ କରିଦିଏ, ଅବଶ୍ୟ ଡ୍ରାଇଭରର ଭୁଲ ହେଉ ବା ଜନସାଧାରଣଙ୍କର ଭୁଲ ହେଉ, ଯଦି ଜନସାଧାରଣଙ୍କୁ ସେ ମାଡ଼ କରିଦିଏ, ତେବେ ସେ ଡ୍ରାଇଭରକୁ ନେଇକରି ମେଡ଼ିକାଲରେ ଯଦି ପହଞ୍ଚିବ, ଆପଣଙ୍କୁ କିଛି ଦାବି ବା କିଛି କୋହଳ କରାଯିବ ଦଫା, ନଚେତ ଆପଣଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଆଉ ବର୍ତ୍ତମାନ 6 ବର୍ଷ ନା 10 ବର୍ଷ ଜେଲରେ ଭୋଗିବାକୁ ପଡ଼ିବ।
ଯଦି ଏଭଳି ସରକାର ଆଇନ ଲାଗୁ କରନ୍ତି, ତ ଏଇଟା ଆପଣଙ୍କ ପାଇଁ କେତେଦୂର ଠିକ୍ ବୋଲି ଆପଣ ଆଶା ରଖିଛନ୍ତି?
ଯଦି ଏଇ ପ୍ରକାର ଆଇନ ସେ ସରକାର କରନ୍ତି, ତେବେ ଆମେ କୌଣସି ଭାଇ ଗାଡ଼ି ଚଲେଇବୁ ନାହିଁ। ଅଲ୍ ଇଣ୍ଡିଆ ଭିତରେ ଆମେ କୌଣସି ଭାଇ ଗାଡ଼ି ଚଲେଇବୁ ନାହିଁ।
ଏଇ ସେପ୍ଟେମ୍ବର 1 ତାରିଖକୁ ଯଦି ଆପଣ ଡ୍ରାଇଭର ଦିବସ ରୂପେ ପାଳନ ନ କରାଯାଏ, ଆଗକୁ ସରକାର ଆକୁ ସ୍ୱୀକୃତି ନ ଦିଅନ୍ତି ଡ୍ରାଇଭର ଦିବସ ବୋଲି, ତ ଆପଣମାନେ କ'ଣ କରିବେ?
ଆମେ ଆଜ୍ଞା ଆମର ଯେମିତି ଦିବସଟି ପାଳନ କରିବା କଥା, ଆମେ ସେମିତି ପାଳନ କରିବୁ। ଆଉ ଗାଡ଼ି ଘୋଡ଼ା ବନ୍ଦ କରି ଚଲେଇ ମଧ୍ୟ ଆମେ ପାଳନ କରିବୁ। ଯେତେ ଯାହା ଅସୁବିଧା ହେଲେ ମଧ୍ୟ କୌଣସି କଥା ଆମେ ଶୁଣିବୁ ନାହିଁ।
ଆମେ ଦେଖିବାକୁ ପାଉଛୁ ଯେ ଆପଣଙ୍କ ଡ୍ରାଇଭର ସଂଘ ବିଭିନ୍ନ ମେଳା ଯାତ୍ରାରେ, ମନେକର ବାଲିଚଣ୍ଡୀ ଯାତ୍ରା ହେଉ କି ଅଲାରନାଥଙ୍କ ଅଣସର ଯାତ୍ରା ହେଉ କି ବ୍ରହ୍ମଗିରି ମେଳଣ ହେଉ, ଆପଣ ଜଳ ସେବାଠୁ ଆରମ୍ଭ କରି କିଛି ଖାଦ୍ୟ ସେବା, କିଛି ରାସ୍ତା ସଫେଇ ସେବା ଏସବୁ କରୁଛନ୍ତି। ତ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଆମର ଆଜ୍ଞା ଆମର ହେଉଛି ନାରା ହେଉଛି ଆମର ଯେଉଁ ରାଜ୍ୟର ସିଷ୍ଟମ୍ ବା ଜିଲ୍ଲାର ସିଷ୍ଟମ୍ ବା ବ୍ଲକର ସିଷ୍ଟମ୍ ହିସାବରେ, ଆମର ସିଷ୍ଟମ୍ ହିସାବରେ ଆଜ୍ଞା ପ୍ରତ୍ୟେକ ଭାଇମାନଙ୍କୁ ଆମର ନିବେଦନ କରାଯାଇଛି ବା ଆମେ ଯେଉଁ ଶପଥ ନେଇଛୁ, ଆମେ ସାହାଯ୍ୟ କରିବୁ ସାହାଯ୍ୟ ପାଇବୁ, ସମ୍ମାନ ଦେବୁ ସମ୍ମାନ ପାଇବୁ। ଏହି ହିସାବରେ ଆମେ ନାରା ନେଇଛୁ। ଯାହା ବି ହେଲେ ଆମେ ପ୍ରତ୍ୟେକ ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଅସୁବିଧା ସୁବିଧାରେ ଯେଉଁ ସମୟରେ ଯେତେବେଳେ କହିଲେ ମଧ୍ୟ ଆମେ ସାହାଯ୍ୟର ହାତ ଆମର ଅଛି।
ଆପଣ ଶୁଣିଲେ ସଭାପତିଙ୍କ ଠାରୁ, ବ୍ରହ୍ମଗିରିର ଯେଉଁ ଓଡ଼ିଶା ଡ୍ରାଇଭର ସଂଘର ସଭାପତି ବ୍ରହ୍ମଗିରିରେ ଅଛନ୍ତି, ସେ କହିଲେ ଯେ ଆପଣ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ, ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ। ଆମ ସହିତ ଜଣେ ସମାଜସେବୀ ଅଛନ୍ତି ଏବଂ ଏଇ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବାର ହାତ ବଢ଼େଇଛନ୍ତି, ରଘୁନାଥ ବାବୁ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ପରିଚୟ ଆଜ୍ଞା?
ମୋ ନାଁ ରଘୁନାଥ ସାହୁ। ମୁଁ ଜଣେ ସୋସିଆଲ ୱାର୍କର। ଏଇ ମହାସଂଘକୁ ମୁଁ ହାର୍ଟଲି ସମର୍ଥନ କରୁଛି।
ଏ ଯେଉଁ ଭାଇମାନେ ଆଜିର କାର୍ଯ୍ୟକ୍ରମ କରୁଛନ୍ତି, ତ ଡ୍ରାଇଭରମାନଙ୍କ ପ୍ରତି ସବୁ ଜାଗାରେ ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ବାଇକ୍ ବାଲାର ଭୁଲ ଥିଲେ ବି ହଠାତ୍ ଡ୍ରାଇଭର ଭାଇମାନଙ୍କୁ ମାଡ଼ ହେଉଛି, ଚାରିଚକିଆ ଡ୍ରାଇଭରମାନଙ୍କୁ। ବିଭିନ୍ନ ଜାଗାରେ ଆପଣ ଯେଉଁଠିକି ଯାଆନ୍ତୁ, ଯାହା ବି ଟିକେ ହେଲେ ଗାଁ ଯଦି ବସ୍ ଚଲାଉଥିବେ ଡ୍ରାଇଭର, ଯଦି ପିପିଲି ଭିତରେ ଗାଡ଼ି ନ ହେଲା, ମାଡ଼ ହେଉଛି ଡ୍ରାଇଭରକୁ। ସେଠି କଣ୍ଡକ୍ଟରକୁ ଦେଖୁନାହାନ୍ତି କି ହେଲ୍ପର ଦେଖୁନାହାନ୍ତି। ଯଦି କୌଣସି ଜାଗାରେ ଟିକେ ଆଗୁଆ ପଳେଇ ଆଇଲ, ଗାଡ଼ି ରଖିଲନି, ମାଡ଼ ହେଉଛି ଡ୍ରାଇଭରକୁ। ତ ଏଭଳି ବ୍ୟବସ୍ଥାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଏବଂ ଏହା ପାଇଁ କ'ଣ ନ୍ୟାୟ ଦରକାର?
ଶୁଣନ୍ତୁ ଆଜ୍ଞା, ଡ୍ରାଇଭର ତାର ନିଜ ଇଚ୍ଛାରେ ମାନେ ଏସବୁ କରିବା ପାଇଁ କେବେ ହେଲେ ବାଧ୍ୟ ହୁଏନି। ପରିସ୍ଥିତି ସମୟ ତାକୁ ତାଳ ଦେଇ ଚାଲିବା ପାଇଁକା ସେ ସବୁବେଳେ ଚେଷ୍ଟା କରେ। ଯଦି ଧରି ନିଅନ୍ତୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଡ୍ରାଇଭର ସବୁବେଳେ 100ରୁ 100 ଚେଷ୍ଟା କରେ ଗୋଟେ ଡ୍ରାଇଭର ଜୀବଟେ କେମିତି ନ ମାଡ଼ୁ ଏବଂ ତାର ଜୀବନ ରଖିବା ପାଇଁ 100ରୁ 100 ଚେଷ୍ଟା କରେ। ଭୁଲବଶତଃ ଯଦି ମାଡ଼ିଗଲା ଆଜ୍ଞା, ଡ୍ରାଇଭରର ଦୋଷ ବୋଲି କହିଲେ ହେବନି। ଯେଉଁ ଲୋକଟା ମାଡ଼ିଗଲା ଗାଡ଼ି ଉପରକୁ, ତାର ବି 100% 100 ଭୁଲ ବି ଅଛି ଆଜ୍ଞା।
କାରଣ ଏଇଟା ହେଉଛି ରାସ୍ତାର ଦୁର୍ଘଟଣା ଘଟେଇଲେ ଡ୍ରାଇଭର ଜାଣିଶୁଣି ଏକଥା କେବେ କରେ ନାହିଁ।
ଯେ ବର୍ତ୍ତମାନ ଆପଣ ଡ୍ରାଇଭର ସଂଘ ପାଇଁ କ'ଣ ଚାହୁଁଛନ୍ତି?
ମୁଁ ଡ୍ରାଇଭର ସଂଘ ପାଇଁ ଚାହୁଁଛି, ଡ୍ରାଇଭରଙ୍କର ଯେଉଁ 11 ଦଫା ଦାବି ରହିଛି, 11 ଦଫା ଦାବିକୁ ସରକାର ନିହାତି ପକ୍ଷରେ ମାନିବା ଦରକାର। ଡ୍ରାଇଭର ଅର୍ଥ କ'ଣ? ଡ୍ରାଇଭ ମାନେ ଯିଏ ସମାଜକୁ ଚଲେଇଲା। ଏ ଯେଉଁ ଧରନ୍ତୁ ଆଜି ଗୋଟେ ଅଫିସର ଗଲା, ଗାଡ଼ିରେ ଗଲା, ଗୋଟେ ଜାଗାକୁ ଗଲା, ତାକୁ ଚଲେଇକି ନେଲା କିଏ? ଅଫିସରଟା ଆଇନ ତିଆରି କରିଦେଲା, କିନ୍ତୁ ତାକୁ ଚଲେଇକି ନେଲା କିଏ? ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇଲା କିଏ? ତା ଜୀବନକୁ ଯିଏ ବାଜି ଲଗାଉଛି ସିଏ ହେଉଛି ଡ୍ରାଇଭର। ତେଣୁ ପ୍ରଥମେ ନାରୀକି ଯେମିତି ସମ୍ମାନ, ଡ୍ରାଇଭରକୁ ସେମିତି ସମ୍ମାନ ଦେବା ଉଚିତ ଏବଂ ତାକୁ ଅପବ୍ୟବହାର, ତା ପ୍ରତି କଦର୍ଯ୍ୟ ବ୍ୟବହାର ଗ୍ରହଣ ନ କରି ତାକୁ ସମ୍ମାନ ଦେବା ନିହାତି ପକ୍ଷରେ ଆବଶ୍ୟକ।
ଆପଣ ଶୁଣିଲେ, ରଘୁନାଥ ବାବୁ କହିଲେ ଯେ ଯେକୌଣସି ଡ୍ରାଇଭର ଯାହା ବି ଭୁଲ କଲେ ବି ଉଚିତ ସମ୍ମାନ ଦେଇ ଶିଖିଲେ ଏଭଳି ଭୁଲ ଘଟଣା ହେବ ନାହିଁ। ଆମ ସହିତ ଏଠାରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ, ଯିଏକି ଡ୍ରାଇଭର ସଂଘରେ ସିଏ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ପରିଚୟ ବୁଝିନେବା। ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପୂର୍ଣ୍ଣ ପଲ୍ଲେଇ, ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ସମ୍ପାଦକରେ କାର୍ଯ୍ୟରତ।
ଆଜ୍ଞା, ଆପଣଙ୍କର ଆଜି ଯେଉଁ ରାଲି ବାହାରିଛି, ବାଇକ୍ ରାଲି, କେଉଁଠୁ ଯିବ ଏବଂ କେତେ ଡ୍ରାଇଭର ଏଥିରେ ଯୋଗ ଦେଇଛନ୍ତି ଏବଂ କେଉଁ ଜାଗାରେ ପହଞ୍ଚିବ ଏବଂ ଆପଣ କେଉଁ ଜାଗାରେ ଖାଇବା ପିଇବା ବ୍ୟବସ୍ଥା କ'ଣ କରାଯାଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଏଇ ଯେଉଁ ଡ୍ରାଇଭର ଦିବସଟି ଆମେ ପାଳନ କରୁଛୁ, ଆମର ତ ଦୀର୍ଘ 72 ବର୍ଷ ଧରି ଡ୍ରାଇଭର ସମାଜ ଅବହେଳିତ ହୋଇ ପଡ଼ିଥିଲା। ଯେହେତୁ ଆମର ଜଣେ ଜଣାଶୁଣା ଭାଇ ଯିଏକି ପ୍ରଶାନ୍ତ ମଣ୍ଡଳୀ ମହୋଦୟ, ଆମ ରାଜ୍ୟ ସଭାପତି ମହୋଦୟ, ତାଙ୍କ ଉଦ୍ବୋଧନରେ ବା ତାଙ୍କ ପ୍ରଚେଷ୍ଟାରେ ଆଜି ଡ୍ରାଇଭର ସମାଜ ଏକତ୍ରିତ ହୋଇଛି ବା ଆମର ଏକତା ଆମେ ଫେରି ପାଇଛୁ। ଏବଂ ଏଇ ଯେଉଁ ଡ୍ରାଇଭର ଦିବସଟି ଆମେ ପାଳନ କରୁଛୁ, ବିଗତ 3 ବର୍ଷ ହେଲାଣି ଆମେ ପାଳନ କରୁଛୁ, ଏପର୍ଯ୍ୟନ୍ତ ସରକାର ତାହାକୁ ସ୍ୱୀକୃତି ଦେଇନାହାନ୍ତି। ଏମିତି ଯଦି ସରକାର ସ୍ୱୀକୃତି ନ ଦେବେ, ଆମେ ବି ଆଗାମୀ ଦିନରେ ଆହୁରି ବହୁତ ଭାଇ ଏକତ୍ରିତ ହୋଇ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ବାବଦରେ ବା ଡ୍ରାଇଭର ଦିବସକୁ ସ୍ୱୀକୃତି ଦେବା ବାବଦରେ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିଛୁ ବା ଆଗାମୀ ଦିନରେ ଜାରି ରଖିବୁ। ବାକି ଆଜିର ଡ୍ରାଇଭର ଦିବସ ଆମର ଯେହେତୁ ବ୍ରହ୍ମଗିରି ବ୍ଲକ ଗିରଳ ଛକଠାରୁ ଆରମ୍ଭ ହୋଇ ଆମର ସୁନାମୁହିଁ ଛକଠାରେ ଶେଷ ହୋଇଛି। ଏମିତି ଯଦି ସରକାର ସ୍ୱୀକୃତି ନ ଦେବେ, ଆମେ ବି ଆଗାମୀ ଦିନରେ ଆହୁରି ବହୁତ ଭାଇ ଏକତ୍ରିତ ହୋଇ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ବାବଦରେ ବା ଡ୍ରାଇଭର ଦିବସକୁ ସ୍ୱୀକୃତି ଦେବା ବାବଦରେ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିଛୁ ବା ଆଗାମୀ ଦିନରେ ଜାରି ରଖିବୁ। ବାକି ଆଜିର ଡ୍ରାଇଭର ଦିବସ ଆମର ଯେହେତୁ ବ୍ରହ୍ମଗିରି ବ୍ଲକ ଗିରଳ ଛକଠାରୁ ଆରମ୍ଭ ହୋଇ ଆମର ସୁନାମୁହିଁ ଛକଠାରେ ଶେଷ ହୋଇଛି, ତେଣୁକରି ବ୍ରହ୍ମଗିରି ବ୍ଲକ ତରଫରୁ ଯେହେତୁ ଆମ ରାଲିଟି କରାଯାଉଛି, ସେଥିସକାଶେ ଗିରଳ ଠାରୁ ସୁନାମୁହିଁ ପର୍ଯ୍ୟନ୍ତ ଆମର ରାଲିଟି ଅଛି ଏବଂ ସୁନାମୁହିଁଠାରେ କିଛି ଖାଇବା ପିଇବାର ବନ୍ଦୋବସ୍ତ ବି କରାଯାଇଛି। ଭାଇମାନେ ସେଠି ରାଲିଟିକୁ ସମାପନ କରି ସେଠି ଖାଇବା ପିଇବା ବ୍ୟବସ୍ଥା ସାରି ଆମେମାନେ ପ୍ରତ୍ୟାବର୍ତ୍ତନ କରିବୁ।
ଆପଣଙ୍କର ଯେଉଁ ଡ୍ରାଇଭର ସଂଘର 11 ଦଫା ଦାବି ଥିଲା ରାଜ୍ୟ ଡ୍ରାଇଭର ସଂଘର, ତ ଆପଣ ବ୍ରହ୍ମଗିରିରେ ଅଛନ୍ତି, ତ ବ୍ରହ୍ମଗିରିର ଯେଉଁ ଅଛି ଆପଣ ବ୍ରହ୍ମଗିରି ବ୍ଲକର, ତ ଏଇ ଡ୍ରାଇଭର ସଂଘର କ'ଣ କ'ଣ ଦାବି ଥିଲା?
ଆଜ୍ଞା ଦେଖନ୍ତୁ, ଆମର ତ 11 ଗୋଟେ ଦାବି ଥିଲା, ଯାହାକି ଆମକୁ ଗୋଟେ 100 କିଲୋମିଟରରେ ଗୋଟେ ଟର୍ମିନାଲ କରିବା ପାଇଁ, ଯେଉଁଟାକି ଡ୍ରାଇଭର ମାନେ ରେଷ୍ଟ ରୁମ୍ ଯେଉଁଟାକୁ କୁହାଯାଉଛି, ରେଷ୍ଟ ନେବା ପାଇଁ ପ୍ରଥମ ଦାବି। ଦ୍ୱିତୀୟତଃ ଇନ୍ସୁରାନ୍ସ, ଯେଉଁ ଭାଇମାନେ ଗାଡ଼ି ଚଲାଇବା ସମୟରେ ଡେଥ୍ କରିଯାଉଛନ୍ତି ତାଙ୍କ ପାଇଁ କିଛି ଇନ୍ସୁରାନ୍ସ, ଏବଂ 60 ବର୍ଷ ପରେ କିଛି ସରକାରୀ ସହାୟତା, ଯେଉଁଟାକି ଆମେ ଭତ୍ତା ବୋଲି ଜନସାଧାରଣରେ ଜାଣିଛେ। ଏମିତି କିଛି କରିକିରି ହାରାହାରି 11ଟି ଦାବି ଗୁଡ଼ିକ ଆମେ ଉପସ୍ଥାପନା କରିଥିଲୁ, ଯାହା ଦେହରୁ ଗୋଟାଏ ଦାବି ବର୍ତ୍ତମାନ ସରକାର ମାନି ନେଇଛନ୍ତି। ନୂତନ ଭାବରେ ତ ଆମର ସରକାର ଆସିଛନ୍ତି, ତତ୍କାଳୀନ ସରକାର ତ ବର୍ତ୍ତମାନ ଜନସାଧାରଣ ତାଙ୍କୁ ସ୍ୱୀକୃତି ଦେଇନାହାନ୍ତି। ନୂତନ ଭାବେ ଏକ ସରକାର ଆସିଛନ୍ତି, ସେ ଭାଇଙ୍କୁ, ସେ ସରକାର ମହୋଦୟଙ୍କୁ ବି ଆମେ ନିବେଦନ କରିବୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଦାବି ମାନି ନେବେ ବୋଲି ଆମେ ଆଶା ରଖିଛୁ।
24 ବର୍ଷର ସରକାର, 24 ବର୍ଷର ସରକାର ଆଉ ଇଏ ବର୍ତ୍ତମାନ 4 ମାସର ସରକାର, ତ ଆପଣ କେତେଦୂର ଆଶା ରଖିଛନ୍ତି ଏ ସରକାର ଆପଣଙ୍କ ଦାବି ଗୁଡ଼ିକ ମାନି ନେବ ବୋଲି?
ଆଜ୍ଞା ନିଶ୍ଚିତ ଭାବରେ ତାରି ଉପରେ କହିବି କି 24 ବର୍ଷ ସରକାର ଯେଉଁ ଥିଲେ ତାଙ୍କୁ ତ ଆମେ ବହୁତ ପ୍ରକାର ଆଣ୍ଠେଇକି ପେଟେଇକିରି ଠିଆ ହେଇକିରି ଚାଲି ଚାଲିକି ଦଣ୍ଡବତ କରି କରିକିରି ସେ ସରକାରଙ୍କ ପାଖକୁ ଆସିଥିଲୁ। ବାରମ୍ବାର ଆସିଲା ପରେ ବି ସୁଦ୍ଧା ଦୀର୍ଘ 3 ବର୍ଷ କାଳ ଭିତରେ ଗୋଟାଏ ଦାବି ଆମର ସେ ମାନିଛନ୍ତି। ବୋଧେ ତାଙ୍କର ହୃଦୟଟା ଟିକେ କଠୋର ଥିଲା ମୁଁ କାହିଁ ଭାବୁଛି। କିନ୍ତୁ ଏଇ ଯେଉଁ ସରକାର ଆମର ନୂତନ ଭାବରେ ଆସିଛନ୍ତି, ପୂର୍ବରୁ ବିଗତ ଯେଉଁ 5 ବର୍ଷ ସେ ML ଥିଲେ, ସେ ବି ଗୋଟେ ବିଧାନସଭାରେ ଡ୍ରାଇଭରଙ୍କ ବିଷୟରେ କିଛି ବାର୍ତ୍ତା ଉପସ୍ଥାପନା କରିଥିଲେ ଆସେମ୍ବଲିରେ। ତେଣୁକରି ଆଗାମୀ ଦିନରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ମୋହନ ମାଝୀ ମହୋଦୟଙ୍କ ଉପରେ, ନିଶ୍ଚିତ ଭାବରେ ସେ ଡ୍ରାଇଭର ମହାଶୟଙ୍କୁ ନ୍ୟାୟ ଦେବେ ବୋଲି ଆମେ ଆଶା ରଖିଛୁ।
ଆପଣ ଶୁଣିଲେ ବ୍ରହ୍ମଗିରି ବ୍ଲକର ଯିଏ ଅଛନ୍ତି ରାଜ୍ୟ ଡ୍ରାଇଭର ସଂଘର ବ୍ରହ୍ମଗିରି ବ୍ଲକର ସାଧାରଣ ସମ୍ପାଦକ, ତାଙ୍କର ପୂର୍ଣ୍ଣ ଭରସା ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ, ଯେ ମୋହନ ମାଝୀ ଆମର 11 ଦଫା ଦାବି ପୂରଣ କରିବେ ବୋଲି ସେ କହିଲେ। ପୁରୀରୁ କ୍ୟାମେରା ପର୍ସନ ପ୍ରଣବଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, LK TV।